ଆପଣ ବ୍ୟାଡମିଣ୍ଟନ କେମିତି ଦେଖନ୍ତି?
ନିଶ୍ଚୟ ଭାବରେ ମୁଁ ଯେହେତୁ ମୋର ବ୍ୟାକଗ୍ରାଉଣ୍ଡ ସ୍ପୋର୍ଟସରୁ, ମୋ ଘର ବ୍ୟାକଗ୍ରାଉଣ୍ଡ ସ୍ପୋର୍ଟସ, ମୋ ବାପା ସ୍ପୋର୍ଟସମ୍ୟାନ୍, ମୁଁ ସ୍ପୋର୍ଟସମ୍ୟାନ୍ ଏବଂ ମୁଁ NIS coach ମଧ୍ୟ, ତାପରେ ଓଡ଼ିଶା ଟାଇକଣ୍ଡୋ ଆସୋସିଏସନର ଜେନେରାଲ ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ। ତେଣୁ ମୁଁ ପ୍ରତ୍ୟେକ ସ୍ପୋର୍ଟସକୁ ମୁଁ ପ୍ରୋତ୍ସାହିତ କରେ ଏବଂ ମୋତେ ଭଲ ଲାଗେ। ମୁଁ ପର୍ସନାଲି ଆଗରୁ ବି ବ୍ୟାଡ଼ମିଣ୍ଟନ ନିଜେ ଖେଳିଛି। ତେଣୁ ମୁଁ ଆଜି ବହୁତ ଖୁସି ଲାଗିଲା। ମୁଁ ଧନ୍ୟବାଦ ଦେବି ଓଡ଼ିଶା ଷ୍ଟେଟ୍ ବ୍ୟାଡ଼ମିଣ୍ଟନ ଆସୋସିଏସନକୁ ଯେ ଏତେ ସୁନ୍ଦର ଭାବରେ ଅଣ୍ଡର 9 ଆଉ ଅଣ୍ଡର 11ର ମିନି ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କଲେ ଏବଂ ବହୁତ ନୂଆ ଟ୍ୟାଲେଣ୍ଟକୁ ସୁଯୋଗ ଦେଲେ ତାଙ୍କର ଟ୍ୟାଲେଣ୍ଟ ଦର୍ଶାଇବାକୁ, ଦେଖାଇବାକୁ ଏବଂ ତାଙ୍କୁ ଏନକରେଜ୍ ମଧ୍ୟ କଲେ। ମୁଁ ଧନ୍ୟବାଦ ଦେବି ସେଇ ପେରେଣ୍ଟସ୍ମାନଙ୍କୁ ଯେଉଁମାନେ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ନେଇକି ଆସିଛନ୍ତି ତାଙ୍କ ପିଲାମାନଙ୍କୁ ଆଜି ଏ ଟୁର୍ଣ୍ଣାମେଣ୍ଟକୁ। ପ୍ରତ୍ୟେକ ଘରୁ ଯଦି ଓଡ଼ିଶାର ଗୋଟେ ଗୋଟେ ପିଲା ଯେକୌଣସି ସ୍ପୋର୍ଟସରେ ପାର୍ଟିସିପେଟ୍ କଲା, ତାହେଲେ ସେ ଦିନ ଦୂର ହେବନି, ତାହେଲେ ଓଡ଼ିଶାରୁ ବି ବହୁତ ଅଲିମ୍ପିକ୍ ମେଡ଼ାଲ୍ସ ନିଶ୍ଚୟ ଆସିପାରିବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ପ୍ଲିଜ୍ ଏନକରେଜ୍ ସ୍ପୋର୍ଟସ୍। ମୁଁ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆଜି ଆପଣମାନେ ଏତେ ମାତ୍ରାରେ ଏଠି ଆସିଛନ୍ତି ଏବଂ ଏଇ କୁନି କୁନି ପିଲାକୁ ଏନକରେଜ୍ କରୁଛନ୍ତି ଏବଂ ସ୍ପୋର୍ଟସକୁ ମଧ୍ୟ ଲୋକମାନଙ୍କ ପାଖକୁ ପହଞ୍ଚାଉଛନ୍ତି।
ମୋ ନାଁଟା କହିବି ନା? ମୁଁ ନଲିନ କୁମାର, ବ୍ୟାଡ଼ମିଣ୍ଟନ ଆସିଷ୍ଟାଣ୍ଟ ସେକ୍ରେଟାରୀ। ଆଜି ଆମେ ଯେଉଁ ଅଣ୍ଡର 9, 11 ଇଭେଣ୍ଟ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ଏଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଆମେ ଗୋଟେ ରାଙ୍କିଙ୍ଗ ସିଷ୍ଟମ୍ ହିସାବରେ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ତା ପୂର୍ବରୁ ଥରେ ଆମେ ସମ୍ବଲପୁରରେ କରିଥିଲୁ। ଏଇଟା ସବୁବେଳେ ଆପଣ ମନେ ରଖନ୍ତୁ ଯେ ଛୋଟ ଛୁଆଙ୍କୁ ଆମେ ଯେତେ ଗେମ୍କୁ ଟାଣି ଆଣିବା, ତାଙ୍କୁ ସେଇ ଏଜ୍ରୁ ଯେତେବେଳେ ଶିଖେଇବା, ସେ ତାପରେ ହିଁ ଇମ୍ପ୍ରୁଭମେଣ୍ଟ ଷ୍ଟାର୍ଟ ହେବ। ତ ନିଶ୍ଚିନ୍ତ ଭାବରେ ଏଇ ଜିନିଷଟା ସେଥିପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ
କୋଚ୍ର ସବୁବେଳେ ଗୋଟେ ପ୍ରୋବ୍ଲେମ୍ ରହୁଛି। ପରମାନେଣ୍ଟ କୋଚିଂ ଏମାନଙ୍କୁ କେମିତି ଦିଆଯିବ? ଏଠି ବ୍ୟାଡ଼ମିଣ୍ଟନ ଏକାଡେମୀ କଥା ଯାହା ଚିନ୍ତା କରନ୍ତି, କେମିତି କ'ଣ ଆଗକୁ?
ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆମର କଥାବାର୍ତ୍ତା ଚାଲିଛି। ଆପଣମାନେ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ତ ସ୍ପୋର୍ଟସ୍ ପାଇଁ ବହୁତ କିଛି କରିବା ପାଇଁ ପ୍ରସ୍ତୁତ ଅଛି। ଆଉ ସେମାନେ ଆମକୁ କହୁଛନ୍ତି ଯେ 12ଟା ଡିଷ୍ଟ୍ରିକ୍ଟରେ ଆମେ ଗୋଟେ କୋଚିଂ ପ୍ରୋଗ୍ରାମ୍ ଷ୍ଟାର୍ଟ କରିବା ପାଇଁ କହିଛନ୍ତି, ଯେଉଁଥିରେ କଟକ ବି ଅଛି। ତାପରେ ସେ 30ଟା ଡିଷ୍ଟ୍ରିକ୍ଟକୁ ନେବା ପାଇଁ ସେମାନେ କହୁଛନ୍ତି। ତ ଆଗକୁ ଏଇ ପ୍ରୋଗ୍ରାମ୍ ଆପଣ ଯେଉଁ କହୁଛନ୍ତି, ଏ ବିଷୟରେ ଆଗକୁ ନିଶ୍ଚିତ ଭାବରେ ଆପଣ ବର୍ଷେ ଭିତରେ ଆପଣ ଏଇ ଜିନିଷଟା ଦେଖିବେ।
ପରିଚୟ ଦେବେ ଆପଣ?
ମୁଁ ହେଲି କମଲ ଦାସ, ନ୍ୟାସନାଲ୍ ଲେଭେଲ୍ ବ୍ୟାଡ଼ମିଣ୍ଟନ ପ୍ଲେୟର ଆଉ ଏଇ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜିଂ ସେକ୍ରେଟାରୀ ଅଛି।
କମଲ, କେତେ ଦିନ ଧରି ଟୁର୍ଣ୍ଣାମେଣ୍ଟ ଚାଲିବ? କ'ଣ ଏବେ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ଯେହେତୁ ହେଉଛି?
ଆଜ୍ଞା, ଏଇଟା 9, 11 ଆଉ 13ର ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ଷ୍ଟେଟ୍ ଲେଭେଲର। ଆଜି ଏଇଟା ଆରମ୍ଭ ହେଉଛି। ରବିବାର ଦିନ 28ରେ ୟାର ଫାଇନାଲ୍ସ ଅଛି। ଆକ୍ଚୁଆଲି ଆମେ ଏଇଟା ଚାହୁଁଛୁ, ଏଇ ଟୁର୍ଣ୍ଣାମେଣ୍ଟଟା ଆମେ ଫାର୍ଷ୍ଟ ଟାଇମ୍ କରୁଛୁ, ଓଡ଼ିଶା ଆସୋସିଏସନ୍ କରୁଛି। 9, 11 ଆଉ 13 ଯେଉଁ ଆମର ପ୍ରସ୍ପେକ୍ଟ, ଫ୍ୟୁଚର୍ ପ୍ରସ୍ପେକ୍ଟ, ଆମର ଯେଉଁ ଫ୍ୟୁଚର୍ ଲଙ୍ଗ୍ ଟର୍ମ ପ୍ଲାନ୍ସ ରହିଛି to uplift the game of badminton, ସେଇଥିରେ ଆମେ ସକ୍ସେସ୍ ହେବାକୁ ଏଇଟା ସବୁ କରୁଛୁ, ଛୋଟ ପିଲାଙ୍କୁ ଲିଫ୍ଟ କରୁଛୁ।
କେଉଁ କେଉଁ ଡିଷ୍ଟ୍ରିକ୍ଟର ଅଛନ୍ତି?
ଏଥିରେ ସବୁ ଡିଷ୍ଟ୍ରିକ୍ଟର ଅଛନ୍ତି ପାର୍ଟିସିପେଣ୍ଟ। ଆରାଉଣ୍ଡ 200ରୁ ଅଧିକା ପିଲା ଆସିଛନ୍ତି। ପ୍ୟାରେଣ୍ଟସ୍ ମାନେ ତ ଆସୁଛନ୍ତି, କୋଚେସ୍ ବି ଆସିଛନ୍ତି, କିନ୍ତୁ ପ୍ଲେୟାର୍ସ 200ରୁ ଅଧିକା ଅଛନ୍ତି ସବୁ ଡିଷ୍ଟ୍ରିକ୍ଟରୁ। ଏଇଟା 28 ତାରିଖ ଫାଇନାଲ୍ସ ହେବ।
କେମିତି ଟ୍ୟାଲେଣ୍ଟ ଦେଖୁଛନ୍ତି ଏଠି?
ଦେଖନ୍ତୁ, ଆମର ସବ୍ ଜୁନିୟର ମିନି ଲେଭେଲ୍ସରେ ଆମର ଇଣ୍ଡିଆ ଲେଭେଲ୍ ପ୍ଲେୟାର୍ସ ଅଛନ୍ତି ଏଇଠି, କିନ୍ତୁ ଆମର ଲ୍ୟାକିଂ ରହୁଛି ଯେତେବେଳେ ସେମାନେ 13ରୁ 15 ବର୍ଷ ପରେ ଯେଉଁ ଖେଳୁଛନ୍ତି, ସେଇଠି ଆମର କୋଚିଂରେ ଟିକେ ପ୍ରୋବ୍ଲେମ୍ସ ରହୁଛି ବୋଲି ଆମର ଅବିକା ସେଗୁଡ଼ା ସବୁ ରେକ୍ଟିଫାଇ କରିକି ତାଙ୍କୁ ନ୍ୟାସନାଲ୍ ଲେଭେଲ୍ ପ୍ଲେୟାର୍ସ ବନେଇବାକୁ ଚେଷ୍ଟା କରୁଛୁ। Thank
କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, VOD TV.